ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଆପଣମାନେ। ଭାଗବତ ଶ୍ରବଣ କରି ସନ୍ଧ୍ୟା ସମୟରେ, ସନ୍ଧ୍ୟା ମୁହୂର୍ତ୍ତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତନ କରି ଆପଣମାନେ ଦର୍ଶନ କରୁଛନ୍ତି ପଟବ୍ରହ୍ମଙ୍କର, ପଟିଦିଅଙ୍କର ନୀଳଚକ୍ର ଦର୍ଶନ। ତ ଆଜି ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଷୋଡ଼ଶ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଯମଦଗ୍ନି ବଧ, ପରଶୁରାମଙ୍କର କ୍ରୋଧ ଏବଂ ବିଶ୍ୱାମିତ୍ର ବଂଶ ଚରିତ। ଶୁକଦେବ ଗୋସ୍ୱାମୀ କହିଲେ, ପରୀକ୍ଷିତ ମହାରାଜ ପଚାରୁଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏଇ ତ ଭାଗବତ। ଆଉ କ'ଣ କହୁଛନ୍ତି ଶୁକଦେବ ଗୋସ୍ୱାମୀ? ରାଜା ପରୀକ୍ଷିତ ଶୁଣ, ମୁଁ ତୁମକୁ ପରଶୁରାମଙ୍କର କଥା କହୁଛି। ପରଶୁରାମ ପିତାଙ୍କର କଥା ମାନିକିରି ଅନେକ ତୀର୍ଥ ଦର୍ଶନ କରିବା ପାଇଁ ଯେତେବେଳେ ଅରଣ୍ୟକୁ ଗଲେ, ବର୍ଷକ ପରେ ପାପମୁକ୍ତ ହେଇକିରି ଫେରି ଆସିଲେ। ଯମଦଗ୍ନିଙ୍କର ପତ୍ନୀ ରେଣୁକା ଗଙ୍ଗା ନଦୀରୁ ଜଳ ଆଣିବା ପାଇଁ ଯେତେବେଳେ ଯାଇଛନ୍ତି, ସେଠି ଦେଖିଲେ କ'ଣ ନା ଇନ୍ଦ୍ରପୁତ୍ର ଚିତ୍ରରଥ ଅପ୍ସରାଗଣଙ୍କ ସହ ଜଳକ୍ରୀଡ଼ା କରୁଛି। ରେଣୁକା ଜଳବିହାର ଦେଖିବାରେ ଏତେ ମଜ୍ଜିଗଲେ ଯେ ସିଏ ଭୁଲିଗଲେ ଯଜ୍ଞ ପାଇଁ ଜଳ ନେବାକୁ ଆସିଛନ୍ତି ବୋଲି। କିଛି କ୍ଷଣ ପରେ ସଚେତନ ହେଇ ସିଏ ଯଜ୍ଞଶାଳାରେ ଯେତେବେଳେ ପହଞ୍ଚିଲେ ଜଳ ନେଇକିରି, ଯମଦଗ୍ନି ଜାଣିପାରିଲେ ବିଳମ୍ବର କାରଣ କ'ଣ। ସେ କୋପଭର ହେଇକିରି ପୁତ୍ରଙ୍କୁ କହିଲେ, ହେ ପରଶୁରାମ, ମାତାର ଶିରଚ୍ଛେଦନ କରିଦିଅ। ମାତ୍ର ସେମାନେ କିଛି ନ କରିବାରୁ ଯମଦଗ୍ନି ପରଶୁରାମଙ୍କୁ ଆଦେଶ ଦେଲେ ରେଣୁକାଙ୍କ ସହ ଅନ୍ୟ ତିନି ଭାଇଙ୍କ ଶିରଚ୍ଛେଦନ କରିବାକୁ। ପରଶୁରାମ ତତ୍କ୍ଷଣାତ ଆଦେଶ ପାଳନ କଲେ। ଏଥିରେ ଖୁସି ହେଇକିରି ଯମଦଗ୍ନି ବରଯାଚନା କରନ୍ତେ ପରଶୁରାମ ମାତା ଏବଂ ତିନି ଭାଇଙ୍କର ଜୀବନ ଭିକ୍ଷା କଲେ। ରେଣୁକାଙ୍କ ସହ ଅନ୍ୟ ତିନି ଭାଇ ଜୀବନ ଦାନ ପାଇଲେ। ଏହାପରେ ପରଶୁରାମ ତିନି ଭାଇଙ୍କ ସହ ଜଙ୍ଗଲକୁ ଗଲେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବାକୁ। ଏଣେ ସହସ୍ରାର୍ଜୁନର ପୁତ୍ରମାନେ ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ପହଞ୍ଚିଗଲେ ଯମଦଗ୍ନିଙ୍କର ଆଶ୍ରମରେ। ରାତ୍ରକାଳରେ ସେମାନେ ଯମଦଗ୍ନିଙ୍କୁ ତୀକ୍ଷ୍ଣ ଖଡ଼ଗରେ ହତ୍ୟା କରିକିରି ଆଶ୍ରମର ଧନ ସମ୍ପତ୍ତି ସବୁ ଯେତେବେଳେ ନେଇକିରି ଯାଇଛନ୍ତି ହେରି, ରେଣୁକା ଉଚ୍ଚସ୍ୱରରେ କ୍ରନ୍ଦନ କରିକିରି ପରଶୁରାମ, ପରଶୁରାମ ଫେରିଆସ, ହେ ପରଶୁରାମ ତୁମେ କୋଉଠି ଅଛ, ଫେରିଆସ ଯେତେବେଳେ ଉଚ୍ଚାରଣ କରିଛନ୍ତି, ପରଶୁରାମ ତପସ୍ୟାକୁ ତ୍ୟାଗ କରି ତିନି ଭାଇଙ୍କ ସହିତ ଆଶ୍ରମକୁ ଆସିକିରି ଜାଣିଲେ କ'ଣ ଯେ ସହସ୍ରାର୍ଜୁନର ପୁତ୍ରମାନେ ଯମଦଗ୍ନିଙ୍କୁ ବଧ କରିଛନ୍ତି। ରାଗରେ ଥରି ଉଠିଲେ ପରଶୁରାମ, କମ୍ପମାନ ହେଲା ମେଦିନୀ। ଆଉ ସେ ଜଳକୁ ସଂକଳ୍ପ କରିକିରି ସ୍ଥିର କଲେ ପୃଥିବୀକୁ କ୍ଷତ୍ରିୟ ନିହତ କରିଦେବେ। ସେଇଥିପାଇଁ ଯେଉଁ ଆମେ ଶୁଣୁ ଯେ ପରଶୁରାମ ଅନେକ ଥର ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିଦେଇଛନ୍ତି, କ୍ଷତ୍ରିୟ ହୀନ କରିଦେଇଛନ୍ତି, ସେ କ'ଣ ପାଇଁ? ଏଇ କାରଣ ଯୋଗୁଁ। ତ କ୍ଷତ୍ରିୟ ରକ୍ତରେ ତର୍ପଣ କରିକିରି ଦିବଙ୍ଗତ ପିତାଙ୍କୁ ସନ୍ତୋଷ ପ୍ରଦାନ କଲେ। ଜଳରେ ତର୍ପଣ କରନ୍ତି, କିନ୍ତୁ ପରଶୁରାମ ସେ କ୍ଷତ୍ରିୟମାନଙ୍କର ତର୍ପଣ କଲେ। ଭୃଗୁବଂଶରେ ଭଗବାନ ପରଶୁରାମ ଜନ୍ମ ନେଇକିରି ଦୁଷ୍ଟ କ୍ଷତ୍ରିୟମାନଙ୍କର ବିନାଶର କାରଣ ହେଇଥିଲେ। ବ୍ରହ୍ମତେଜ ବହନ କରି ବିଶ୍ୱାମିତ୍ର ଥିଲେ ଆମର 100 ପୁତ୍ରଙ୍କର ଜନକ। ବିଶ୍ୱାମିତ୍ର ପୁନଃ ଶେଫକୁ ଯେତେବେଳେ ପୁତ୍ର ରୂପରେ ବରଣ କରିକିରି ଅନ୍ୟ ପୁତ୍ରମାନଙ୍କୁ କହିଲେ, ତୁମେ ଆକୁ ଜ୍ୟେଷ୍ଠ ରୂପରେ ଗ୍ରହଣ କର ଆଉ ସମ୍ମାନ ଦିଅ। ଜ୍ୟେଷ୍ଠ ଥିବା ଅଧା ଭାଗ ପୁତ୍ର ପିତାଙ୍କର କଥାକୁ ଅମାନ୍ୟ କରିବାରୁ ବିଶ୍ୱାମିତ୍ର ସେମାନଙ୍କୁ ଅଭିଶାପ ଦେଇ କହିଲେ, ଆରେ ଶୁଣ, ତୁମେମାନେ ମ୍ଲେଚ୍ଛ ହେଇଯାଅ। ବାକି ସବୁ ପୁତ୍ରଗଣ ଶୁନ ଶେଫକୁ ଜ୍ୟେଷ୍ଠ ମାନ୍ୟ କରିବାରୁ ବିଶ୍ୱାମିତ୍ର ସେମାନଙ୍କୁ ଆଶୀର୍ବାଦ କଲେ। କୌଶିକ ଗୋତ୍ର ଦୁଇ ଭାଗରେ ବିଭକ୍ତ ହେଇଗଲା। ଏଇ ପ୍ରସଙ୍ଗକୁ ଯେଉଁ କଥା ଆପଣ ଶ୍ରବଣ କରୁଥିଲେ, ଆଜି ଯେଉଁ ଅଧ୍ୟାୟକୁ ଆପଣମାନେ ଶୁଣୁଥିଲେ, ସେଇ ଅଧ୍ୟାୟର କଥାକୁ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ। ତ ଭାଗବତର ଏଇ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବରେ ଭାବରେ ମହାଭାବରେ ହଜିକିରି ମଜିକିରି ତଲ୍ଲୀନ ହି ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ସନ୍ଧ୍ୟା ସମୟକୁ ସାର୍ଥକ କରୁଥିଲେ ଆପଣମାନେ। ଆଗାମୀ ଥର, ଆସନ୍ତା ଥର ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ସପ୍ତଦଶ ଅଧ୍ୟାୟରେ, 17 ଅଧ୍ୟାୟରେ ଆପଣମାନେ ଜାଣିବେ, ଶ୍ରବଣ କରିବେ ଚନ୍ଦ୍ରବଂଶ ଚରିତ୍ର, ଇନ୍ଦ୍ର ରଜି ଉପାଖ୍ୟାନ ତଥା ରଜିଙ୍କର 500 ପୁତ୍ର ବଧ।
ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ୟଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ତ ଶ୍ରବଣ କଲେ ଆମେମାନେ, ଭାଗବତ ଶୁଣିଲେ, ଆଉ ବର୍ତ୍ତମାନ ଶୁଣିବା କ'ଣ ନା ବନକ ଲାଗି କାହିଁକି କରାଯାଏ। ବନକ ଲାଗି କାହିଁକି କରାଯାଏ ଇଏ ସମ୍ପର୍କରେ ଆପଣମାନେ ଅନେକ ଥର ଶ୍ରବଣ କରିଛନ୍ତି ମହାପ୍ରଭୁଙ୍କର କଥାକୁ, ଜଗନ୍ନାଥ ମହାପ୍ରଭୁଙ୍କର କଥାକୁ। ତ ବନକ ଲାଗି ମହାପ୍ରଭୁ ତ ସୁସ୍ଥ ହେଇଗଲେଣି, କାଳିଆ ସାଆନ୍ତ ସୁସ୍ଥ। ଦେଖନ୍ତୁ, ସିଂହଦ୍ୱାରକୁ ଆପଣ ଯେତେବେଳେ ଦଶମୂଳି ମୋଦକ ଲାଗି ହେଇନଥିଲା ପ୍ରଭୁଙ୍କୁ, ଆପଣ ସେତେବେଳେ ଦେଖୁଥିଲେ, ଆଉ ବର୍ତ୍ତମାନ ଦେଖୁଛନ୍ତି, କିଛି ଅଲଗା ଜାଣିପାରୁଛନ୍ତି ନିଶ୍ଚିତ। କାହିଁକି ନା ଯେହେତୁ ମହାପ୍ରଭୁ ସୁସ୍ଥ, ସେଥିପାଇଁ ସମସ୍ତେ ଆନନ୍ଦିତ, ସମସ୍ତେ ପ୍ରସନ୍ନ। ଏଇପଟେ ଅରୁଣ ସ୍ତମ୍ଭ ଉପରେ ଅରୁଣ ବିରାଜମାନ କରିଛନ୍ତି। ଇଏ ଭକ୍ତର ପ୍ରତୀକ କ'ଣ? ଭକ୍ତ ସବୁବେଳେ ପ୍ରଭୁଙ୍କ ଆଗରେ ମାନେ ତାଙ୍କୁ ଦେଖୁଥିବ। ଅରୁଣ ସ୍ତମ୍ଭ ଭିତରେ ଗରୁଡ଼ ସ୍ତମ୍ଭ। ଅରୁଣ ସ୍ତମ୍ଭ ଯେତେବେଳେ ଦେଖିଲେଣି, ସନ୍ଧ୍ୟା ସମୟ ଯେହେତୁ, ଗରୁଡ଼ ସ୍ତମ୍ଭ ଉପରେ ଟିକେ ଚର୍ଚ୍ଚା କରିବା, ଗରୁଡ଼ଙ୍କ ଉପରେ ଟିକେ ଚର୍ଚ୍ଚା କରିବା। ଗରୁଡ଼ ଆମକୁ କି ଶିକ୍ଷା ଦିଅନ୍ତି, ଗରୁଡ଼ ଆମକୁ କେଉଁ ଶିକ୍ଷା ଦିଅନ୍ତି, ଗରୁଡ଼ ଆମକୁ କ'ଣ କହନ୍ତି? ଆମେ ଗରୁଡ଼ ସ୍ତମ୍ଭ ପାଖକୁ ଯାଉ, ଆମେ ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରିକିରି ପ୍ରଭୁଙ୍କୁ ପ୍ରଣାମ କରିଥାଉ, କିନ୍ତୁ ଆମକୁ ଗରୁଡ଼ କ'ଣ ଶିକ୍ଷା ଦିଅନ୍ତି? ନ କହିକିରି କେତେ କଥା କହିଦିଅନ୍ତି ଗରୁଡ଼ ସେଠି। ସେ କଥାକୁ ଶୁଣିବା ଦରକାର, ବୁଝିବା ଦରକାର, ଜାଣିବା ଦରକାର। ଗରୁଡ଼ ଆମକୁ କି କଥା କହନ୍ତି, କି ଉପଦେଶ ଦିଅନ୍ତି? ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉ ଏବଂ ଗରୁଡ଼ ସ୍ତମ୍ଭକୁ ଆମେ ଆଲିଙ୍ଗନ କରୁ, ଏ ଗରୁଡ଼ ସ୍ତମ୍ଭ ଆମକୁ କି ଶିକ୍ଷା ଦିଅନ୍ତି? ଅନେକ ଶିକ୍ଷା ଦିଅନ୍ତି ଗରୁଡ଼ ଆମକୁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଟିଏ ଯାଏ, ଗରୁଡ଼ ସ୍ତମ୍ଭ ପାର୍ଶ୍ୱରେ ରହିକିରି ମହାପ୍ରଭୁଙ୍କୁ ଚାହିଁ ରହିଥାଏ ଭକ୍ତ। କାହିଁକି? ତାର କାରଣ କ'ଣ? ଭକ୍ତଟିଏ ଯେତେବେଳେ ଆକୁଳ ହୃଦୟରେ ଯାଉଛି ବଡ଼ ଦେଉଳ ଭିତରକୁ, ମୋର ମହାପ୍ରଭୁଙ୍କୁ ଦେଖିବି, ମୋର ପ୍ରାଣର ଠାକୁରଙ୍କୁ ଦେଖିବି କେବଳ, ତୋ ଚକା ଆଖିକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏଁ। ଭକ୍ତ କହେ, ମଣିମା ଏମିତି ଚାହିଁ ରହିଥିବି, ହେ ମଣିମା ଆପଣଙ୍କୁ, ନୀଳଚକ୍ରକୁ ଦେଖୁଥିବି, ପତିତପାବନ ନେତ ଦେଖୁଥିବି, ଆପଣଙ୍କ ଭକ୍ତଙ୍କୁ ଦେଖୁଥିବି, ଆଉ କ'ଣ ଦେଖିବି, ଆଉ କ'ଣ ପିଇବି ମୁଁ ପ୍ରଭୁ? ଟଙ୍କ ତୋରାଣୀକୁ ପିଇବି ପ୍ରଭୁ। ଧନ୍ୟାସ୍ତେ କୃତିନଃ ପିବନ୍ତି ସତତମ ଶ୍ରୀ ରାମ ନାମାମୃତମ। ଆପଣଙ୍କର ନାମାମୃତକୁ ପାନ କରିବି ହେ ମୋର ପ୍ରଭୁ। ଅନେକ ଭକ୍ତମାନେ ବାହାରୁଛନ୍ତି, ପ୍ରସ୍ଥାନ କରୁଛନ୍ତି, ଅନେକ ଭକ୍ତମାନେ ପ୍ରବେଶ କରୁଛନ୍ତି, ଯାଉଛନ୍ତି। ଯେତେବେଳେ ଶ୍ରୀମନ୍ଦିରକୁ ଭକ୍ତଟିଏ ଯାଏ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଆକୁଳ ହୃଦୟରେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ସେତେବେଳେ ସେ ପ୍ରଥମେ ଆପଣମାନେ ମଧ୍ୟ, ଆପଣଙ୍କର ମଧ୍ୟ ଅନୁଭବ ଇଏ କଥା ମନ ଥିବ କ'ଣ? ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଭାବରେ ସନ୍ଧ୍ୟା ସମୟରେ ଦର୍ଶନ କରୁଛନ୍ତି, ପୁରୀରୁ ଆପଣମାନେ ଦେଖୁଛନ୍ତି ଆଉ ଚାହିଁ ରହି ବସିଛନ୍ତି କେତେବେଳେ ପ୍ରଭୁଙ୍କର ଆଳତୀ ହେବ। ଭୁଲ କହିଲି? ମୋର ମା ମାନେ ଜଗିକିରି ଥିବେ କେତେବେଳେ ଆଳତୀ ହେବ ଆମେ ଟିକେ ଦେଖିବୁ ନା ନାଇଁ। ଆଳତୀ ବେଳେ ମନ ଖୁସି ହେଇଯାଏ ଆପଣଙ୍କର, ଯାହା ହଉ ଏତେ ଦୂରରେ ବସିଛୁ, କାଳିଆ ସାଆନ୍ତଙ୍କର ଆଳତୀ ଦେଖୁଛୁ, ଇଏ ଭାଗ୍ୟରେ ଥିଲେ ମିଳେ। ବଡ଼ ଦେଉଳକୁ ଦେଖୁଛୁ, ବଡ଼ ଦାଣ୍ଡକୁ ଦେଖୁଛୁ, ବଡ଼ ଦେଉଳରେ ବଡ଼ ଠାକୁର ଅପୂର୍ବ ଲୀଳା କରୁଛନ୍ତି, ଚାରି ଯୁଗର ଲୀଳା କରୁଛନ୍ତି। ଇଏ ନୀଳାଚଳ, ଆର ଆଉ ଗୋଟିଏ ନାମ ହେଉଛି ଲୀଳାଚଳ। ଏଠି ନୀଳାଦ୍ରିନାଥ ବିରାଜମାନ କରିଛନ୍ତି, ଲୀଳା କରୁଛନ୍ତି, ନିତ୍ୟ ଲୀଳାସ୍ଥଳ ଇଏ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତ ଗରୁଡ଼ ସ୍ତମ୍ଭ ପାଖକୁ ନିଶ୍ଚିତ ଆପଣ ଯାଇଥିବେ, ଯାଇଛନ୍ତି ନା ନାହିଁ? ହଁ, ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ ଆପଣ ନିଶ୍ଚିତ କରିଥିବେ। ଯେତେବେଳେ ଭକ୍ତଟିଏ ଯାଏ ଗରୁଡ଼ ସ୍ତମ୍ଭଙ୍କର ନିକଟରେ ଦଣ୍ଡାୟମାନ ହେଇ ଛିଡ଼ା ହେଇକିରି ଆପଣମାନେ ଦର୍ଶନ କରନ୍ତି ଠାକୁରଙ୍କୁ। ଆଉ ଗରୁଡ଼ ସ୍ତମ୍ଭ ନିକଟରେ ଯଦିଓ ମହାପ୍ରଭୁ ଦେଖାଯାଆନ୍ତି ଠିକ୍ ସେ, ଆପଣ ନିଜେ କହିଲେ, ଗରୁଡ଼ ସ୍ତମ୍ଭ ପଛରେ ଆଲିଙ୍ଗନ କରିକିରି ଗରୁଡ଼ଙ୍କୁ, ଗରୁଡ଼ ସ୍ତମ୍ଭକୁ ଆପଣମାନେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଠିକ୍ ସେ ଦେଖାଯାଆନ୍ତି ନା? ଯଦ୍ୟପି ଯଦିଓ ଠିକ୍ ସେ ଦେଖାଯାଆନ୍ତିନି ପ୍ରଭୁ, ଶ୍ରୀ ବିଗ୍ରହଙ୍କର ସମ୍ପୂର୍ଣ୍ଣ ରୂପରେ ଦର୍ଶନ ହୁଏ ନାହିଁ, ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ଦୃଷ୍ଟିଗୋଚର ହୁଅନ୍ତି ନାହିଁ, ତଥାପି ସେଇଠି ଜଗନ୍ନାଥଙ୍କୁ ଆପଣମାନେ ଭକ୍ତମାନେ କେମିତି ଦର୍ଶନ କରନ୍ତି? ତିନିଟା ଆଖିରେ ଦେଖନ୍ତି। ଆପଣ କହିବେ ଆମର ତ ଯୋଡ଼େ ଆଖି, ଇଏ କ'ଣ କହିଲେଣି ତିନିଟା ଆଖିରେ ଭକ୍ତ ଦେଖନ୍ତି?
ଚର୍ମ ଇଏ ଶରୀରରେ ଆମର ସିନା ଯୋଡ଼ିଏ ଆଖି, କିନ୍ତୁ ଆଉ ଗୋଟିଏ ଆଖି ଆମର ଗୁପ୍ତରେ ଅଛି। ତ କେଉଁ କେଉଁ ନେତ୍ରରେ ଦେଖନ୍ତି? ଇଏ ଚର୍ମଚକ୍ଷୁ କଥା କୁହାଯାଉନି। ଭକ୍ତ ସିନା ଚର୍ମଚକ୍ଷୁରେ ଦେଖେ, କିନ୍ତୁ ଆପଣମାନେ କେତେଟା ଆଖିରେ ଦେଖନ୍ତି? ତିନିଟା ଆଖି। ଆପଣ କହିବେ ନା, ଆମେ ମାନିବୁନୁ। କେମିତି ଦେଖନ୍ତୁ? ସ୍ଥୂଳ ନେତ୍ର, ଆଉ ଗୋଟେ ହେଲା ଭାବ ନେତ୍ର, ଆଉ ଗୋଟେ ହେଲା ଜ୍ଞାନ ନେତ୍ରରେ ଦର୍ଶନ କରନ୍ତି ଆପଣମାନେ। ସ୍ଥୂଳ ନେତ୍ର, ଭାବନେତ୍ର, ଜ୍ଞାନ ନେତ୍ରରେ ଦର୍ଶନ କରିବାର ବିଧି ରହିଛି ମହାପ୍ରଭୁଙ୍କୁ। ଆଉ ଇଏ ଗରୁଡ଼ ସ୍ତମ୍ଭ ପାଖରେ ରହିକିରି ମାନେ ବିଶ୍ୱର ବ୍ରହ୍ମାଣ୍ଡର ଅଦ୍ୱିତୀୟ ସାଧକ ପ୍ରେମାବତାର ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଦର୍ଶନ କରୁଥିଲେ ମହାପ୍ରଭୁଙ୍କୁ। ଆଉ ଏଇଠି ଶ୍ରୀ ଜଗନ୍ନାଥଙ୍କର ଦର୍ଶନରେ ଆହା, ଏପଟେ ଦୋଳମଣ୍ଡପ ସାହି, ଦୋଳମଣ୍ଡପ ସାହି, ଦେଉଳ ସାମ୍ନାରେ ଦୋଳମଣ୍ଡପ ସାହି। ଆଉ ଭକ୍ତଟିଏ ଆସେ ଯେତେବେଳେ ସେ ଏଇଠି ଛିଡ଼ା ହେଇଯିବ, କାହିଁକି ଦେଖିଲେ କେଡ଼େ ସୁନ୍ଦର ଦିଶୁଛି ଆହା ଶ୍ରୀମନ୍ଦିର, ଏଇଠୁ ବଡ଼ ଦେଉଳ, ମହାପ୍ରଭୁଙ୍କର ଇଏ ବଡ଼ ଦାଣ୍ଡ। ଇଏ ଧୀରେ ଧୀରେ ଗହଳି ଆରମ୍ଭ ହେଲା, ଧୀରେ ଧୀରେ ଗହଳି ଆରମ୍ଭ ହେଉଛି, କାରଣ ଆଉ 3 ଦିନର ଅପେକ୍ଷା। ଆଉ 3 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଭୁବନରେ, ତ୍ରିଭୁବନରେ ପ୍ରସିଦ୍ଧ ରଥଯାତ୍ରା ଆପଣମାନେ ଦେଖିବେ। ଆଉ ଏଥର ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ନା ବିରତି ନା ବିଜ୍ଞାପନ, କେବଳ ଆପଣ ଆଉ ମହାପ୍ରଭୁ। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ରଥ ରଥ, ପଥ ପଥ, ଭକ୍ତ ଭକ୍ତ, ଆଉ କିଛି ଦର୍ଶନ ନାହିଁ, ବିରତି ନାହିଁ, ବିଜ୍ଞାପନ ନାହିଁ। ବିନା ବିରତି ବିଜ୍ଞାପନରେ ଆପଣମାନେ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିରେ ରଥଯାତ୍ରାକୁ ଦେଖିପାରିବେ। ଏପଟେ ବଡ଼ଦାଣ୍ଡରେ ଦେଖନ୍ତୁ ଭକ୍ତ ଆସିକିରି କିଏ କିଏ ରଥକୁ ଦେଖୁଛନ୍ତି। ଆଉ ବଡ଼ଦାଣ୍ଡ ଯେପରି ଭାବରେ ଚିତା ପଡ଼ିଛି, ଝୋଟି ପଡ଼ିଛି, ସୁନ୍ଦର ଦିଶୁଛି, ଝଲସି ଉଠୁଛି। ଭକ୍ତମାନେ ସେ ଦୃଶ୍ୟକୁ ଦେଖିକିରି ଭକ୍ତ ମନ ମଧ୍ୟ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛି। ଆହା, କି ସୁନ୍ଦର ହେଇଛି ବଡ଼ଦାଣ୍ଡ, କ'ଣ ହେଇଛି? ଭକ୍ତ ଦେଖିକିରି କ'ଣ କଥା ହେଉଥିବେ, ଓ କ'ଣ ହେଇଛି କିଅ, କି ସୁନ୍ଦର ଲାଗୁଛି, କେତେଟା ପଦ୍ମ ପଡ଼ିଛି ଗଣୁଥିବେ, କେଉଁଠି କେମିତି ଝୋଟି ପଡ଼ିଛି ସବୁ ଦେଖୁଥାନ୍ତି ଭକ୍ତ। ଏତେ ସୁନ୍ଦର ଦିବ୍ୟ ଭବ୍ୟ, କାରଣ ରାଜାଧିରାଜ ରାଜେଶ୍ୱର ଆସିବେ, ମହାପ୍ରଭୁ ଆସିବେ। ଏଇଠି ରଥ ତିନି ରଥତ୍ରୟର ଦର୍ଶନ ହେଲାଣି। ଦ୍ରୁତ ଗତିରେ ତୀବ୍ର ଗତିରେ ମାନେ ରଥ କାର୍ଯ୍ୟ ଚାଲିଛି। ଆଉ ମାତ୍ର 3 ଦିନର ଅପେକ୍ଷା, ଯେତେବେଳେ ପ୍ରଭୁ ଆସିବେ ରଥାରୂଢ଼ ହେଇକିରି କୋଉଠିକି ନା ପ୍ରଭୁ ଯାତ୍ରା କରିବେ ଗୁଣ୍ଡିଚା ମଣ୍ଡପକୁ, ଗୁଣ୍ଡିଚା ଘରକୁ ମହାପ୍ରଭୁ ଯିବେ। ଆଉ ପ୍ରଭୁ ଯେତେବେଳେ ଯିବେ, ମାନେ ମହାପ୍ରଭୁଙ୍କର ସେ ରଥରେ ଯେତେବେଳେ ମହାପ୍ରଭୁ ଯାଆନ୍ତି, ରଥରେ ଗଲାବେଳକୁ କ'ଣ କି ରଥ ଗୋଟେ ମାନେ ଗୋଟେ ଶବ୍ଦ କରିଥାଏ। ରଥ କ'ଣ ଶବ୍ଦ କରିଥାଏ, କି ଶବ୍ଦ ରଥ କରିଥାଏ ନା, ରଥରେ ଯେତେବେଳେ ମହାପ୍ରଭୁ ଯାଉଥିବେ ରଥ ଗୋଟେ ଅପୂର୍ବ ଶବ୍ଦ କରିଥାଏ। ଆହା, ବଡ଼ଦାଣ୍ଡରେ ଭକ୍ତ ବୁଲୁଛନ୍ତି ଏଠି ଆନନ୍ଦରେ। ବଡ଼ଦାଣ୍ଡରେ ବୁଲିଗଲେ ଯେଉଁ ଆନନ୍ଦ, ସେ ଆନନ୍ଦ ଆଉ କେଉଁଠି ଅଛି କି? ଧଡ଼ତ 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 ପହଣ୍ଡି ଶବ୍ଦ ମଣ୍ଡିତମ, ଘଡ଼ର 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 ରଥୀୟ ନାଦ କମ୍ପିତମ, ଥଥଇ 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 ମୃଦଙ୍ଗଲାସ ଶୋଭିତମ, ସ୍ମରନ୍ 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 ନମାମି ଦାରୁ ଦୈବତମ। ମହାପ୍ରଭୁ ଆସିବେ, ଧଡ଼ତ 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 ପହଣ୍ଡି ଶବ୍ଦ ମଣ୍ଡିତମ, ଘଣ୍ଟ ବାଜୁଥିବ, ଜେଝେଇ ଜେଝେଇ ମୃଦଙ୍ଗ ବାଜୁଥିବ, ଘଣ୍ଟ ଅପୂର୍ବ ଶବ୍ଦ ହେଉଥିବ। ସେ ନିନାଦରେ ମହାପ୍ରଭୁ ଆସିବେ, ଯାତ୍ରା କରିବେ। ତ୍ରିଭୁବନ ପ୍ରସିଦ୍ଧ ତାଙ୍କର ଯାତ୍ରା ମହାପ୍ରଭୁଙ୍କର। ଆଉ ମଣିମା ଯେତେବେଳେ ଘଣ୍ଟ ବାଜୁଥିବ, ଆପଣମାନେ ସ୍ନାନ ପୂର୍ଣ୍ଣିମାରେ ଦେଖିଛନ୍ତି ପହଣ୍ଡି, କିନ୍ତୁ ମହାପ୍ରଭୁ ସେ ପହଣ୍ଡି କରିକିରି ବିଦେଉଳ ଭିତରେ ରହିଲେ। କିନ୍ତୁ ପ୍ରଭୁ ଯେତେବେଳେ ପଳେଇ ଆସିବେ, ମହାପ୍ରଭୁ ବାହାରକୁ ଆସୁଥିବେ। ଆଉ ଏଠି ବାହାର ଘଣ୍ଟୁଆ, ଭିତର ଘଣ୍ଟୁଆ, ଭିତର ଘଣ୍ଟୁଆ 365 ଦିନ ମାନେ ମହାପ୍ରଭୁଙ୍କର ଯେତେବେଳେ ଭୋଗ ହୁଏ, ସେ ଦେଉଳ ଭିତରେ ତାଙ୍କର ଅନ୍ୟାନ୍ୟ ଯାନି ଯାତ୍ରାରେ ଘଣ୍ଟ ବାଜିବ। ବାହାର ଘଣ୍ଟୁଆ ଭିତର ଘଣ୍ଟୁଆ ମାନେ ଅନେକ ଘଣ୍ଟୁଆ ସେବକମାନେ ଯେତେବେଳେ ଘଣ୍ଟା ବାଜୁଥିବ, ଟମ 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 ରଟନ୍ତ୍ୟ ସୁତନୁତ ବସୁଦେ ଘଣ୍ଟ ଘଣ୍ଟା ଘଟନ୍ତାନ ଧିଗିତାନ ଧିଗିତାନ ବିତନ୍ମନ ରଚୟତି କୁଶଲମ ସପତଦଙ୍ଗେ ମୃଦଙ୍ଗ ଧୁମ୍ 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 ଧୁନନ୍ୱା ହରତି ତବହରେ ଦୁନ୍ଦୁଭି ଦ୍ୱନ୍ଦ୍ୱଭୀତଂ ଭୁମ୍ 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 ଭଗନ୍तो ବିବିଧତି ଭବିକା ନ୍ୟମ୍ବବଃ କମ୍ବବୋପି। ଘଣ୍ଟ ବାଜୁଥିବ ଆଉ ମହାପ୍ରଭୁ ପହଣ୍ଡିକି ଆସୁଥିବେ, ରଥରେ ବସି ପଡ଼ିବେ, ସବୁ କାମ ସରିଯିବ, ଛେରାପହଁରା ସରିଯିବ, ଚାରମାଳ ଫିଟା ହେବ, ଘୋଡ଼ାମାନେ ଲାଗିଯିବେ ରଥରେ, କାହାଳି ବାଜିବ, ମହାପ୍ରଭୁ ବାହାରିବେ ରଥରେ, ଆଗ ବଡ଼ ଠାକୁରେ ବାହାରିବେ। ଆଉ ରଥ ଗଲାବେଳେ କେମିତି ଶବ୍ଦ ଆପଣ କଳ୍ପନା କରନ୍ତୁ। ଘଡ଼ର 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 ରଥୀ ଅନାଦ କମ୍ପିତମ, ଘଡ଼ ଘଡ଼ ନାଦ କରୁଥିବ ରଥ। ରଥର ସିଏ ନାଦକୁ ଶୁଣିଦେଲେ, ସେ ଶବ୍ଦକୁ ଯିଏ ଶୁଣି ଦିଅନ୍ତି ଏବଂ ଅନେକ ମଧ୍ୟ ଯିଏ ପାଖାପାଖି ଥାଆନ୍ତି ସେ ତ ଶୁଣନ୍ତି ରଥର ଯେଉଁ ଘଡ଼ର ଘଡ଼ର ଶବ୍ଦ, ଗର୍ଜନ କରିକିରି ଯାଉଥିବ ନନ୍ଦିଘୋଷ। ଭକ୍ତମାନେ କେତେ କେଡ଼େ ଆନନ୍ଦିତ ହେଉଥିବେ, କେଡ଼େ ଆନନ୍ଦିତ ହେଉଥିବେ। ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହୋଇଯାଏ ସେ ଶବ୍ଦକୁ ଶୁଣିଦେଲେ। ରଥର ଶବ୍ଦ ସିଏ, ରଥ କଥା କହିବ ସେଦିନ। ଆଉ ମାତ୍ର 3 ଦିନର ଅପେକ୍ଷା, ଆଉ 3 ଦିନ। ଆଉ ଏଥର ରଥଯାତ୍ରା ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ, କେବଳ ଜୟ ଜଗନ୍ନାଥ ଟିଭିରେ, ନା ବିରତି ନା ବିଜ୍ଞାପନ। 365 ଦିନ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ। ବର୍ତ୍ତମାନ ଆପଣମାନେ ସନ୍ଧ୍ୟା ଦର୍ଶନ କରୁଛନ୍ତି। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ ସେପଟକୁ ଟିକେ ଯିବା। ଥିଲେ କେଉଁଠି ଆମେ, ଆପଣମାନେ ମନ ପକେଇବେ ଆମେ କେଉଁଠି କେଉଁଠି ରହିଯାଉଛେ, ଅଟକି ଯାଉଛେ, ଟିକେ ଆପଣ ମନ ପକେଇବେ। ଆପଣ କହିବେ ଆପଣ ତ ରହିଲେ ସେଠି, ଆମେ ତ ରହିଲୁ ଏଠି, ଆମେ କେମିତି ମନ ପକେଇବୁ? ଭାବରେ ସବୁ ମନେ ପଡ଼ିଯିବ ଆଜ୍ଞା, ପ୍ରଭୁଙ୍କ ଭାବରେ ସବୁ ମନେ ପଡ଼ିଯିବ। ଆପଣ କହିବେ କେମିତି ଭାବରେ ମନେ ପଡ଼ିବ ଆଜ୍ଞା? ଅନେକ କୁହନ୍ତି ମାନେ ଏଇ ଦିଅଁ ଦେବତାକୁ ଅନେକ ମାନନ୍ତି ନାହିଁ, ଈଶ୍ୱରଙ୍କର ସତ୍ତାକୁ ଅନେକ ଅସ୍ୱୀକାର କରନ୍ତି। କିନ୍ତୁ ଦେଖନ୍ତୁ ଏଇଠି ଗୋଟିଏ କଥା, ଗୀତାର ଗୋଟେ ସୁନ୍ଦର କଥାଟିଏ ମୁଁ କହୁଛି, ଶ୍ରୀମଦ୍ ଭଗବତ ଗୀତାର। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଇଏ ଛୋଟିଆ କଥାଟିଏ, କିନ୍ତୁ ଆପଣମାନେ ଯଦି ଏ କଥାଟାକୁ ଶୁଣିବେ, ଆପଣମାନେ ଭାବିବେ ନାଇଁ ମହାପ୍ରଭୁଙ୍କର ସତ୍ୟତା କେତେ। ଅନେକ କୁହନ୍ତି ଯେ ନାଇଁ କିଛି ଦିଅଁ ଦେବତା ଏସବୁ କ'ଣ, ନାସ୍ତିକମାନେ। କିନ୍ତୁ ଆଜ୍ଞା ଦେଖନ୍ତୁ ଭଗବାନ ଗୀତାରେ କ'ଣ କହିଲେ? କହିଲେ ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ ମତଃ ସ୍ମୃତିର୍ଜ୍ଞାନମପୋହନಂ ଚ ବେଦୈ ଚ ସର୍ବୈ ରହମେବ ବିଦ୍ୟ ବେଦାନ୍ତ କୃତ ବେଦ ବିଦେବ ଚାହಂ। ପଞ୍ଚଦଶ ଅଧ୍ୟାୟର 15 ଅଧ୍ୟାୟର 15 ଶ୍ଲୋକ, 15 15 ଗୀତା। କ'ଣ କହିଲେ ଭଗବାନ? କହିଲେ ମୁଁ ହିଁ ସମସ୍ତଙ୍କ ହୃଦୟ ଭିତରେ ଅନ୍ତର୍ଯାମୀ ରୂପରେ ରହିଛି, ଆଉ ମୋ ଠାରୁ ହିଁ ସ୍ମୃତି ଜ୍ଞାନ ଅପୋହନ ଜାତ ହୁଏ। ଅର୍ଥ କ'ଣ? ଭଗବାନ କହିଲେ ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ। ଛୋଟ ପିଲାମାନେ ଯେଉଁମାନେ ଶୁଣୁଛନ୍ତି, ମୋର ଭାଇ ଭଉଣୀମାନେ ଏବଂ କୁନି କୁନି ପିଲାମାନେ ଶୁଣନ୍ତୁ, ମା ମାନେ ବାପାମାନେ ମଧ୍ୟ ଧ୍ୟାନର ସହିତ ଶୁଣନ୍ତୁ ଭଗବାନ ଗୀତାରେ ଏଠି କ'ଣ କହୁଛନ୍ତି। ଆମେ କ'ଣ, ଆମେ ପାଠ ପଢ଼ୁଛେ, ଆମର ବେଳେବେଳେ କ'ଣ ହୁଏ ବିସ୍ମୃତି ହେଇଯାଏ, ଗୋଟେ ଗୋଟେ ଜିନିଷ ମନେ ପଡ଼ିବନି। ଆମେ ତାକୁ ଭଲ ଭାବରେ ଦେଖିଥିବା, ଜାଣିଥିବା, କିନ୍ତୁ ସେ ମନକୁ ଆମର ଆସିବନି, ମାନେ ଜିଭକୁ ଆସିବନି। କ'ଣ ତ ଆମେ ଏମିତି କଥା ହେଉଥିବା, ଆଉ କ'ଣ କହୁଥିଲ ନା କ'ଣ କହୁଥିଲି ଭୁଲିଗଲି। ଆପଣମାନେ ଏମିତି କଥା ହେଉଥିବେ, କ'ଣ ଗୋଟେ କଥା କହିବାକୁ ଆସିଥିବେ, ସେ କହିବେ କ'ଣ ତ କହିବାକୁ ଆସିଥିଲି ଭୁଲିଗଲି। ଆରେ ଭୁଲିଗଲୁ, କହିବାକୁ ତ ଆସିଥିଲୁ ଚିନ୍ତା କରିକିରି ଭୁଲିଗଲୁ ଅର୍ଥାତ୍। ଆ ହା ହା, ହରି ହରି ବୋଲ, ହରି ହରି ବୋଲ, ଆହେ ବୀର, ଆହେ ବୀର, ଆହେ ବୀର। ସନ୍ଧ୍ୟା ସମୟରେ ଦେଖନ୍ତୁ ଦକ୍ଷିଣ ଦ୍ୱାର ହନୁମାନଙ୍କର କି ସୁନ୍ଦର ଦର୍ଶନ। ଗଳାରେ ପଡ଼ିଛି ସେ ମାଳ, ଇଏ ମାହାର୍ଦ ମାଳ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ମାହାର୍ଦ ମାଳକୁ ଚାହିଁ ବସି ରହିଥାନ୍ତି ଆଞ୍ଜନେୟ ପବନ ନନ୍ଦନ। ମଙ୍ଗଳ ମୂରତି ମାରୁତି ନନ୍ଦନ ସକଳ ଅମଙ୍ଗଳ ମୂଳ ନିକନ୍ଦନ। ମଙ୍ଗଳ ମୂରତି ମାରୁତି ନନ୍ଦନ ସକଳ ଅମଙ୍ଗଳ ମୂଳ ନିକନ୍ଦନ। ହନୁମାନଜୀ ମହାରାଜ को नहीं जानत हे जग में कपि संकट मोचन नाम तिहारो। को नहीं जानत हे जग में कपि संकट मोचन नाम तिहारो। ସଙ୍କଟ ମୋଚନାଙ୍କର ନାମ ହନୁମାନଜୀ ମହାରାଜ। ହନୁମାନଜୀ ମହାରାଜ ସଦା ରାମ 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 ଶ୍ରବଣ କରନ୍ତି। ରାମ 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 ନାମ ତାଙ୍କର ଭାରି ପ୍ରିୟ। ଆଉ ହନୁମାନଜୀ ମହାରାଜ ଯାହାଙ୍କର ମହିମାକୁ ସହସ ବଦନ ତୁମ୍ହରୋ ୟଶ ଗାୱେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ଭଗବାନ ରାମଚନ୍ଦ୍ର ଆଲିଙ୍ଗନ କରିଦେଲେ, ଆଲିଙ୍ଗନ କରିଦେଲେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ହେ ତାତ, ହେ ସୁତ, ମା ସୀତା ବର ଦେଇଥିଲେ, ହନୁମାନ ତୁମେ ଯାଅ ପ୍ରଭୁଙ୍କ ପାଖକୁ, ଆଉ ଦେଖ ମୁଁ ତୁମକୁ ବର ଦେଉଛି। ତମେ ରାମ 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 ହଉଛ, ଆଜିଠୁ ମୁଁ ତୁମକୁ ବର ଦେଉଛି, ମହାପୁରୁ ରଘୁନାଥେ କୋଦଣ୍ଡ ପାଣି ଆଜିଠୁ ଖାଲି ହନୁମାନ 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 ହେବେ, ତମକୁ ଏତେ ଭଲ ପାଇବେ।
ମାନେ ମହାବୀରଙ୍କର ଆଖିରୁ ଲୁହ ଦିଧାର ହେଇକରି ଝରି ପଡ଼ିଲା, ଗଙ୍ଗା ଯମୁନା ସତେ ଯେପରି। ଏମିତି ପରମ ଭକ୍ତ, ରାମ ଭକ୍ତ, ହନୁମାନଙ୍କୁ କିଏ ଭଲ ନ ପାଏ? ହନୁମାନଙ୍କୁ କିଏ ଭଲ ନ ପାଏ? ଛୋଟରୁ ବଡ଼ ସମସ୍ତେ ହନୁମାନ ତାଙ୍କର ପ୍ରିୟ। କାହିଁକି ନା ଚାରୋ ଯୁଗ ପରତାପ ତୁମ୍ହାରା, ଚାରୋ ଯୁଗ ପରତାପ ତୁମ୍ହାରା, ହୋଏ ପରସିଦ୍ଧ ଜଗତ ଉଜିଆରା, ହୋଏ ପ୍ରସିଦ୍ଧ ଜଗତ ଉଜିଆରା। ସାଧୁ ସନ୍ଥ କେ ତୁମ ରଖୱାରେ, ଅସୁର ନିକନ୍ଦନ ରାମ ଦୁଲାରେ। ହନୁମାନଜୀଙ୍କର ଦର୍ଶନ ହେଲାଣି। ଧୂପର ସେ ଧୂମ୍ରକୁ ମଧ୍ୟ ଆପଣମାନେ ସନ୍ଦର୍ଶନ କରୁଛନ୍ତି ହନୁମାନଙ୍କର। ଦେଖନ୍ତୁ ଧୂପ, ମହାପ୍ରଭୁଙ୍କ ଆଗ ଟିକେ ଧୂପ ଦିଆହେଲା। ଆଉ ହନୁମାନଜୀ ମହାରାଜ ଇଏ ସନ୍ଧ୍ୟା ସମୟରେ ତାଙ୍କ ଦେଉଳକୁ ଆସନ୍ତି, କାହିଁକି ନା ସବୁବେଳେ ପ୍ରଭୁଙ୍କ ସେବାରେ ରହିଥାନ୍ତି। ଆଉ ଏଠି ଜଗିକିରି ଅଛନ୍ତି ଦକ୍ଷିଣ ଦ୍ୱାରେ। ଦକ୍ଷିଣ ଦ୍ୱାରେ ମହାବୀର ଜଗିକିରି ଅଛନ୍ତି। ପୂଜା ଆରମ୍ଭ ହୋଇଗଲା, ଧୂପ ଦିଆହେଲାଣି। ଧୂପ, ତାପରେ ଦୀପ, ତାପରେ ଭୋଗ ହେବ, ପରଦା ପଡ଼ିଯିବ, ପୁଣି ତାପରେ ଆଳତୀ, ହନୁମାନଙ୍କର ଆଳତୀ ହେବ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଯିଏ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ଲାଗିଛି, ଆପଣମାନେ ଆଳତୀର ଦର୍ଶନ କରିବେ। ଆଜି ମଙ୍ଗଳବାର ହନୁମାନଙ୍କର ଆଳତୀ ଦର୍ଶନ। ହନୁମାନଙ୍କୁ ଦର୍ଶନ କଲେ କି ଲାଭ ହେଇଥାଏ, ହନୁମାନଙ୍କର ଦର୍ଶନରେ ଆମକୁ କେଉଁ ଶକ୍ତି ମିଳିଥାଏ? ଆମେ ପ୍ରତ୍ୟେକ ଦିନ ଯେତେବେଳେ ହନୁମାନ ମାନେ ମଙ୍ଗଳବାର ଆସିଯାଏ, ମଙ୍ଗଳବାର ହେଲେ ଆମେ ହନୁମାନ ମନ୍ଦିର ଯାଇଥାଉ। ପ୍ରତ୍ୟେକ ଦିନ ହନୁମାନଙ୍କର ଦର୍ଶନ କରିବା ଦରକାର, ପ୍ରତ୍ୟେକ ଦିନ। କାହିଁକି ନା ଚାରୋ ଯୁଗ ପରତାପ ତୁମ୍ହାରା, ଚାରି ଯୁଗରେ ଜୀବନ୍ତ ଠାକୁର ହନୁମାନ ଏବେ ମଧ୍ୟ ଅଛନ୍ତି। ଆମର ଯେଉଁ ଚିରଞ୍ଜୀବୀ ରହିଛନ୍ତି, ସପ୍ତ ଚିରଞ୍ଜୀବୀ, ତାଙ୍କ ଭିତରେ ହନୁମାନ ମଧ୍ୟ ହେଉଛନ୍ତି ଅନ୍ୟତମ। ହନୁମାନ ହେଉଛ ଏବେ ମଧ୍ୟ ଅଛନ୍ତି। ଆଉ କେଉଁଠି ଅଛନ୍ତି ହନୁମାନ? କେଉଁଠି ଅଛନ୍ତି? ସେ କେତେବେଳେ କୁଆଡ଼େ ଯାଆନ୍ତି ହନୁମାନ, ତାର ହିସାବ ରହିଛି। କେତେବେଳେ ଅଯୋଧ୍ୟା ଯିବେ, କେତେବେଳେ ବୃନ୍ଦାବନ ଯିବେ, କେତେବେଳେ ଜଗନ୍ନାଥ ପୁରୀ, କେତେବେଳେ ରାମେଶ୍ୱରମ ଯିବେ, ତାଙ୍କର ସବୁ ହିସାବ ଅଛି। ଭଗବାନ ଯେତେବେଳେ ବୈକୁଣ୍ଠକୁ ଗଲେ, ହନୁମାନ କହିଲେ ପ୍ରଭୁ ମୁଁ ଯିବିନି। ମହାପ୍ରଭୁ କହିଲେ କାହିଁକି? ମାନେ ଅଯୋଧ୍ୟାର ଘାସଠୁ ଧରିକିରି ଗୋଡ଼ି ମାଟି ଧୂଳି ପର୍ଯ୍ୟନ୍ତ କାହାକୁ ଛାଡ଼ିଲେନି ମହାପ୍ରଭୁ, ସମସ୍ତଙ୍କୁ ବୈକୁଣ୍ଠ ଦେଇଦେଲେ। ବୃକ୍ଷ ଲତା ଯେତେ ସବୁ ଥିଲେ। କାରଣ ବୃକ୍ଷ ମଧ୍ୟ ଗୋଟେ ଯୋନି ନା, ଗଛ ମଧ୍ୟ ଗୋଟେ ଯୋନି। ଗଛଟି ମରିଗଲେ କହୁନେ ଆମେ ଗଛଟି ମରିଗଲା ବୋଲି ତା ଦେହରେ ଆଉ ଜୀବନ ନାହିଁ। ବୃକ୍ଷ ମଧ୍ୟ ଗୋଟେ ଯୋନି, ଉଦ୍ଭିଜ। ମହାପୁରୁଷ ସମସ୍ତଙ୍କୁ ବୈକୁଣ୍ଠ ଦେଇଦେଲେ। ହନୁମାନଙ୍କୁ ପଚାରିଲେ କିଏ ତୁମେ? ନା ଆଜ୍ଞା ମୁଁ କୁଆଡ଼େ ଯିବି? ନା ବୈକୁଣ୍ଠ। ନା ସେଠି ପ୍ରଭୁ ଆପଣଙ୍କ ପ୍ରବଚନ କେତେବେଳେ? ନା ସେଠି ସେଗୁଡ଼ା କିଛି ନାହିଁ। ନା ତାହେଲେ ମୁଁ ଯାଇକିରି ସେଠି କ'ଣ କରିବି? ପ୍ରଭୁ ଚରିତ ଶୁନି ବେକୋ ରସିଆ, ରାମ ଲଖନ ସୀତା ମନ ବସିଆ। ଭଗବାନଙ୍କର କଥା ସବୁବେଳେ ଶୁଣିବେ, ରାମ କଥା, ପ୍ରଭୁଙ୍କର କଥା। ମହାପୁରୁ ଏଠି ସବୁବେଳେ ହନୁମାନ ଅଛନ୍ତି। ହନୁମାନ କହିଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ମୋର ଆପଣଙ୍କ ରାମ ରୂପ କଥା ଭାରି ମନେ ପଡ଼ୁଛି। ନା କିଛି ଚିନ୍ତା କରନି, ରଘୁନାଥ ବେଶ ପୂର୍ବରୁ ହୁଏ ମହାପ୍ରଭୁଙ୍କର, ସେ ରଘୁନାଥ ବେଶ ଆଉ ହେଉନି, ବଡ଼ ବେଶଟା ତ ତାର ଅନେକ କାରଣ ରହିଛି। ଆମେ ସେ ବେଶ କେହି ଦେଖିନେ। ସେ ଦୀର୍ଘ 100 କେତେ ବର୍ଷ ତଳେ ସେ ବେଶ, ଯାହା 1902 ମସିହାରେ ଯାହା ଗବେଷକମାନେ କୁହନ୍ତି, ତା ପରଠାରୁ ଆଉ ଏ ବେଶ ହୋଇନାହିଁ ରଘୁନାଥ ବେଶ। ସେ ହନୁମାନ ରାମାନନ୍ଦୀ ସମ୍ପ୍ରଦାୟର ସାଧୁ ସନ୍ତମାନଙ୍କ ପାଇଁ ହନୁମାନ ମହାରାଜଜୀ ସେ ବେଶକୁ ଦର୍ଶନ କରନ୍ତି, ରଘୁନାଥ ବେଶ। ଆଉ ଯେଉଁ ଦଣ୍ଡଛତ୍ର ନୀତି ହୁଏ ଗୁରୁବାର ଏକାଦଶୀ ପଡ଼ିଲେ, ମହାପୁରୁ ତ ସବୁ ନା ସବୁ ଲୀଳା ଏଇଠୁ ଇଏ ଯାଇକରି କରୁଛନ୍ତି, ଲୀଳା ସରିଗଲେ ଆସିକରି ଏଇଠି ବସି ପଡ଼ୁଛନ୍ତି। ତତ୍ରାପି ଲୋକ ରକ୍ଷାର୍ଥମ ଯେ ଅବତାର କୃତପୁରା। ତ ଏହିପରି ଭାବରେ ଏ କଥା ରହିଛି। ତ ହନୁମାନ ହେଉଛନ୍ତି ପରମ ଭକ୍ତ ନା ନାଇଁ? ତ ଆଜି ମଙ୍ଗଳବାର ହନୁମାନଜୀଙ୍କର ଆଳତୀ ଦର୍ଶନ ନିଶ୍ଚିତ ଭାବରେ ଆପଣମାନେ କରିବେ। ଏବଂ ହନୁମାନଙ୍କର ଦର୍ଶନ ଯିଏ କରେ ଅନେକ ଲାଭ ହୋଇଥାଏ। ହନୁମାନଙ୍କ ଦର୍ଶନ କେମିତି କରିବେ, କିପରି କରିବେ? ହନୁମାନଙ୍କର ଦର୍ଶନ ଆପଣ ଯଦି ପ୍ରତ୍ୟେକ ଦିନ କରୁଛନ୍ତି ବା ମଙ୍ଗଳବାର କରୁଛନ୍ତି, ଗୋଟେ ସଙ୍କଟରେ ପଡ଼ିଛନ୍ତି, ଏମିତି ଦୁଃଖ ଆସେ ଜୀବନରେ, ଯେଉଁ ଦୁଃଖର ବେଦନାକୁ ନିଜ ଲୋକ ବି ମଧ୍ୟ ବୁଝିପାରିବେନି ଆଜ୍ଞା। ଯାହା ପ୍ରତି ସେ ଜିନିଷ ହେଇଥିବ, ସିଏ ଦୁଃଖ ପଡ଼ିଥିବ, ସିଏ ହିଁ ଜାଣୁଥିବ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା। କିନ୍ତୁ ଯେଉଁ ଦୁଃଖ କଷ୍ଟରୁ ମୁକ୍ତି ହେବା ପାଇଁ ଚାହୁଁଛନ୍ତି, ଆମେ ତ ସିଧାସଳଖ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବାନି ନା। ଆମେ ସିଧାସଳଖ କ'ଣ ମହାପ୍ରଭୁଙ୍କୁ ଯାଇକରି ପ୍ରଭୁଙ୍କ ପାଖରେ ଆମର ଦୁଃଖ ପହଞ୍ଚିଯିବ ଏତେ ସହଜରେ? ନା, ପରବ୍ରହ୍ମ ସିଏ, ପରବ୍ରହ୍ମ, ତାଙ୍କ ପାଖକୁ ସେତିକି ଭାବରେ, ଯେଉଁ ଗରୁଡ଼ଙ୍କ କଥା ଆମେ ଚର୍ଚ୍ଚା କରୁଥିଲେ, ଭକ୍ତମାନେ ସ୍ଥୂଳ ନେତ୍ର, ଭାବନେତ୍ର, ଜ୍ଞାନ ନେତ୍ର ଦର୍ଶନ କରିଥାନ୍ତି ନା ନାହିଁ? ତ ଗରୁଡ଼ଙ୍କ ଠାରୁ ଶିଖିବାର ଅଛି। ଗରୁଡ଼ ହେଉଛନ୍ତି ମହାପ୍ରଭୁଙ୍କର ବାହନ। ଗରୁଡ଼ ମାନେ ପକ୍ଷୀ, ଭଗବାନଙ୍କର ଏକ ବିଶେଷ ବିଭୂତି ମଧ୍ୟ ଗୀତାରେ ଭଗବାନ ନିଜେ କହିଛନ୍ତି। ବୈନତେୟଶ୍ଚ ପକ୍ଷିଣାମ, ଗୀତାରେ କହିଲେନି, କହିଲେ ପକ୍ଷୀମାନଙ୍କ ଭିତରେ ମୁଁ ଗରୁଡ଼। ଭଗବାନଙ୍କର ବିଭୂତି ହେଉଛନ୍ତି ଗରୁଡ଼। ବିନିତାନନ୍ଦନ ଗରୁଡ଼ ହେଉଛନ୍ତି କିଏ? ତୀବ୍ର ବେଗଶାଳୀ ଉଡ୍ଡୀୟମାନ ପକ୍ଷୀ। ଆମେ ମୋଟର ସାଇକେଲ ଚଲାଉଛେ 100-200 ସ୍ପିଡ଼ରେ, ଆଜିକାଲି ପିଲା ଚଲାଉଛନ୍ତି, ପୋକ ହେଇଯାଉଛନ୍ତି କ'ଣ କହୁଛନ୍ତି ନା ନାଇଁ? କାର ଚଲାଉଛନ୍ତି 200 ସ୍ପିଡ଼, 120 ଏମିତି କ'ଣ ଚାଲୁଛି। ଉଡ଼ାଜାହାଜର ସେତିକି ତୀବ୍ର ଗତି ରହିଛି, କିନ୍ତୁ ଗରୁଡ଼ କେମିତି? ଗରୁଡ଼ଙ୍କର ସ୍ପିଡ଼ କେତେ, ତୀବ୍ର ଗତି କେତେ? ଭଗବାନଙ୍କର ମନ ଅନୁସାରେ ଗରୁଡ଼ ଗତି କରିବେ ନିମିଷେକ ମଧ୍ୟରେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନା, ଆମେ ସିନା ଏଇଠୁ ସେ ଜିଲ୍ଲାକୁ ଏଇ ଜିଲ୍ଲା ଯାଉଛେ, ତାଙ୍କର ପରା ବ୍ରହ୍ମାଣ୍ଡର କଥାବାର୍ତ୍ତା, ଇଏ ବ୍ରହ୍ମାଣ୍ଡରୁ ସେ ବ୍ରହ୍ମାଣ୍ଡକୁ ଯିବେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହେ ମହାବୀର, ଆହେ ବୀର, ଆଳତିର ଦର୍ଶନ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ହାତକୁ ଯୋଡ଼ିଦେବେ, ହନୁମାନଙ୍କର ଦର୍ଶନ କରୁଛନ୍ତି। ସଙ୍କଟ ପଡ଼ିଛି ଜୀବନରେ, ଦୁଃଖ ପଡ଼ିଛି, ଘୋର ଦୁଃଖ ଭିତରେ, ଯନ୍ତ୍ରଣା ଭିତରେ ଘାଣ୍ଟି ହେଉଛି, ଆପଣମାନେ କରିବେ କ'ଣ? ହନୁମାନଙ୍କୁ ସଙ୍କଟ ମୋଚନକୁ ଡାକିବେ, ମହାବୀରଙ୍କୁ ଡାକିବେ। ଡାକିଲା ଭଳିଆ ଡାକଟା ହେବା ଦରକାର, ସମ୍ପୂର୍ଣ୍ଣ ରୂପରେ ସମର୍ପିତ ଭାବ ବିଶ୍ୱାସ। ହେ ପ୍ରଭୁ, ସତରେ ତୁମ ବିନା ମୋତେ ଆଉ କେହି ରଖିବେନି। ଆମେ ମୁହଁରେ ତାଙ୍କୁ ଡାକୁଥିବା, ମନ ଭିତରେ ଆମର ଥିବ ନାହିଁ କାଳେ ସିଏ ମୋତେ ରଖିଦେବ ନା, ଅନନ୍ୟ। ହେ ମହାବୀର, ଦେଖନ୍ତୁ ଜଣେ ସାଧୁ କିପରି ମାନେ ଆଳତି ସମୟରେ ସେ କାହିଁକି ଏମିତି ହୁଅନ୍ତି। ଆମେ ଦେଖୁଛେ ସିଏ ଯାଉଛନ୍ତି, ହାତରେ କିଛି ତାଳି ହାତ ଘର୍ଷଣ କରୁଛନ୍ତି, କିନ୍ତୁ ତାଙ୍କୁ କ'ଣ ଦେଖାଯାଉଛି ସିଏ ଜାଣନ୍ତି। ଆମେ ଆମ ଆଖିରେ କେତେ ଦେଖିପାରୁଛେ ତାର ଗୋଟେ ସୀମିତତା ରହିଛି। ଆମକୁ ଯେତିକି ଦେଖାଯାଉଛି ସିଏ କ'ଣ ସେଠି ଦେଖିପାରୁଛନ୍ତି ନା ନାଇଁ? ସଂସାର ଅନେକ କଥା କହିଥାଏ। ଦେଖନ୍ତୁ କର୍ପୂର ଆଳତିର ଅୟମାରମ୍ଭ କିପରି ଭାବରେ କର୍ପୂର ମାନେ ଆଳତି ସର୍ବପ୍ରଥମେ ହୃଦୟରେ ଦେଖେଇଲେ ମହାରାଜଜୀ। କାହିଁକି ଆଳତି ହୃଦୟରେ ଦେଖେଇଲେ ନା, ଯାକେ ହୃଦୟ ପ୍ରଣବ ପବନ କୁମାର ଖଲ ବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଆଗାର ବସହି ରାମ ସର ଚାପ ଧର। ଆଗ ହୃଦୟରେ ଆଳତିକି ଦେଖେଇଲେ, ରାମଚନ୍ଦ୍ର ବିରାଜମାନ କରିଛନ୍ତି ହୃଦୟରେ ହନୁମାନଙ୍କର। ହନୁମାନଙ୍କର ପୂଜା ହେଇଗଲେ ରାମଙ୍କ ପୂଜା ହେଇଗଲା। କାରଣ ହୃଦୟରେ ପୁରା ମହାପ୍ରଭୁ ବିରାଜମାନ କରିଛନ୍ତି, କୋଦଣ୍ଡ ପାଣି ଜଗଦୀଶ୍ୱର। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ, ସୁନ୍ଦର ବିଗ୍ରହ ମେଘ ଶ୍ୟାମ, ଗଙ୍ଗା ତୁଳସୀ ଶାଲିଗ୍ରାମ। ସୁନ୍ଦର ବିଗ୍ରହ ମେଘ ଶ୍ୟାମ, ଗଙ୍ଗା ତୁଳସୀ ଶାଳିଗ୍ରାମ। ଆଉ ହନୁମାନଙ୍କର ଆଳତି ଚାଲିଛି। ହନୁମାନଙ୍କର ଆଳତି ଦର୍ଶନ କଲେ କ'ଣ ହୁଏ ମନେ ରଖନ୍ତୁ, ଇଏ ଆମେ କହୁନୁ, ଶାସ୍ତ୍ର କହୁଛନ୍ତି। ହନୁମାନଜୀଙ୍କର ଯଦି ଭକ୍ତ କିଏ ଆଳତି ଦର୍ଶନ କରନ୍ତି, ତାଙ୍କର ସର୍ବୋପରି କଷ୍ଟ ଦୂର ହୁଏ। ଯେଉଁ ସଙ୍କଟ, ଯେଉଁ କଷ୍ଟ ରହିଥାଏ, ସେ କଷ୍ଟକୁ ହନୁମାନ ଦୂର କରିଦେଇଥାନ୍ତି। କଷ୍ଟ ହେବନି। କଷ୍ଟ ଆସିବ, ଦୁଃଖ ଆସିବ, ଆମେ କହୁନୁ ଯେ ଏଇଆ କଲେ ଦୁଃଖ କଷ୍ଟ ଆସିବନି। ଦେଖନ୍ତୁ, ଏଇ ଚକ୍ରବତ ପରିବର୍ତ୍ତନ ଦୁଃଖାନିଚ ସୁଖାନିଚ, କିନ୍ତୁ ଭକ୍ତି ମାର୍ଗରେ ଭକ୍ତକୁ ସେ ଦୁଃଖ ଅନୁଭବ ହୁଏ ନାହିଁ, ହାଲକା ଲାଗେ। ଏ କ'ଣ ଦୁଃଖ, ଏ ସୁଖ କ'ଣ, ଦୁଃଖ କ'ଣ, ସବୁ ମୋ ପାଇଁ ସମାନ, ଭକ୍ତ କହେ। ତ ହନୁମାନଙ୍କର ଉପାସନା କଲେ କଷ୍ଟରୁ ସାହସ ମିଳିବ, ବଳ ମିଳିବ, ମନ ଭିତରେ ଗୋଟେ ବଳ ମିଳିବ। ଦୁଃଖ ସମୟରେ ଯେଉଁ ଆନ୍ତରିକ ବଳ ଆବଶ୍ୟକତା ପଡ଼ିଥାଏ ଆମର, ଯେଉଁ ଗୋଟେ ସାହସ, ସେ ସାହସ ହନୁମାନଜୀ ଦେବେ ଆମକୁ ନା ନାଇଁ? ବଜରଙ୍ଗ ବୋଲି କୃପା କରିବେ। ହନୁମାନଙ୍କୁ ସଙ୍କଟମୋଚନ ବୋଲି କୁହାଯାଏ। ସଙ୍କଟମୋଚନ ବୋଲି କୁହାଯାଏନି? ବାଲ ସମୟର ବିଭକ୍ଷିଲିଓ ତବ ତିନହୁ ଲୋକ ଭୟ ଅନ୍ଧିଆରୋ, ତାହି ସୋ ତ୍ରାସ ଭୟ ଜଗ କୋ ୟହ ସଙ୍କଟ କାହୁ କାହୁ ସୋ ଜାତ ନ ଟାରୋ। ଦେବ ନ ଆନି କରି ବିନତି ତବ ଛାଡ଼ି ଦିଓ ରବି କଷ୍ଟ ନିବାରୋ।
को नहीं जानत हे जग में कपि संकट मोचन नाम तिहारो। को नहीं जानत हे जग में कपि संकट ମୋଚନ ନାମ ତିହାରୋ। ସଙ୍କଟ ମୋଚନ ତାଙ୍କର ନାମ, ସମସ୍ତେ ଆପଣମାନେ ମଧ୍ୟ ଜାଣନ୍ତି ତାଙ୍କର ନାମ ହେଉଛି ସଙ୍କଟ ମୋଚନ। ଭକ୍ତମାନଙ୍କର କଷ୍ଟକୁ, ସମସ୍ତ ଦୁଃଖକୁ ହନୁମାନଜୀ ମୂଳରୁ ଓପାଡ଼ିକିରି ଫୋପାଡ଼ି ଦେବେ। ଆଉ ହନୁମାନଙ୍କର ଦର୍ଶନ କଲେ ଆମକୁ ମିଳେ କ'ଣ? କଷ୍ଟର ନିବାରଣ। ହନୁମାନଙ୍କର ପୂଜା ଆରାଧନା ଦର୍ଶନ କରିବା ଦ୍ୱାରା ଭକ୍ତର ଜୀବନରେ ମାନେ ଯେତେ ସଙ୍କଟ ଆସିଛି, ଯେତେ ସଙ୍କଟ ଆସିବ, ସବୁ ଆସୁଛି, ସମସ୍ତ ସଙ୍କଟରୁ, ସବୁ ବାଧାରୁ, ସବୁ ମାନେ କଷ୍ଟକୁ ନିବାରଣ କରିଦିଅନ୍ତି, ଦୂର କରିଦିଅନ୍ତି। ଅମଙ୍ଗଳକୁ ମଙ୍ଗଳ ମୂରତି, ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ। ମଙ୍ଗଳ ମୂରତି ମାରୁତି ନନ୍ଦନ। ହନୁମାନ ସେ କଷ୍ଟକୁ, ସେ ବାଧାକୁ ଦୂର କରିଦିଅନ୍ତି। ଆଉ ସର୍ବୋପରି ହେଉଛି ଭୟରୁ ମୁକ୍ତି। ଛୋଟ ପିଲାମାନେ ଡରୁଥିବେ, ଯାହା ହନୁମାନଙ୍କୁ ଉପାସନା କର। କି ଡର? ହନୁମାନଜୀ ଭୟ ମୁକ୍ତ କରିଦିଅନ୍ତି। ଭୟରୁ ଯିଏ ମୁକ୍ତ କରନ୍ତି ନୃସିଂହ ମହାପ୍ରଭୁ ହନୁମାନ। ହନୁମାନ ଭୟ ନିବାରଣ କରିଦିଅନ୍ତି। ହାଥ ବଜ୍ର ଔ ଧ୍ୱଜା ବିରାଜେ। କେମିତି ଚାହିଁଛନ୍ତି ଦେଖୁନାହାନ୍ତି, କୁଆଡ଼େ ଚାହିଁଛନ୍ତି? ଜଗିକିରି ଚାହିଁଛନ୍ତି। ପ୍ରଭୁ ସେବା ଦେଇଛନ୍ତି, ପ୍ରଭୁଙ୍କ ସେବାରେ ଅଛନ୍ତି। କର୍ପୂର ଆଳତୀ ପରେ ପରେ ପ୍ରଦୀପ ଆଳତୀ, ଯାହାକି ପଞ୍ଚଦୀପର ଆଳତୀ, କେଉଁଠି ସାତ ଦୀପର ଆଳତୀ, ଏଠି ପଞ୍ଚଦୀପର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। କିପରି ଭାବରେ ଆଳତୀ ଆଗ ଆଣିକିରି ସର୍ବପ୍ରଥମେ ମାନେ ପରମ ଯାହା ବିଧି, ସର୍ବପ୍ରଥମେ ଆଗ ହୃଦୟରେ, ବକ୍ଷ ଦେଶରେ। କାହିଁକି? ଯାକେ ହୃଦୟ ଆଗାର ବସହି ରାମ ସର ଚାପ ଧର। କୋଦଣ୍ଡ ପାଣି ଧନୁତୀର ଧରିକିରି ସେଇଠି ଅଛନ୍ତି ହୃଦୟରେ। ପଚାରିଲେ ମା ଜାନକୀ, ପ୍ରଭୁଙ୍କୁ ତମେ କେତେ ଭଲ ପାଅ? ସିଏ ମୋର ସ୍ୱାମୀ। ହନୁମାନ କହିଲେ, ନା ନା, ଆପଣଙ୍କର ସ୍ୱାମୀ ମୋର ମଧ୍ୟ ସ୍ୱାମୀ, ମୁଁ ତାଙ୍କର ଦାସ, ମୁଁ ତାଙ୍କର ସେବକ। ସେଇଥିପାଇଁ ତ ଇଏ ସିନ୍ଦୁର। ଲାଲ ଦେହ ଲାଲି ଲସେ ଅରୁଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ, ବଜ୍ର ଦେହ ଦାନବ ଦଳନ। ପ୍ରଭୁ ଜୟ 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 କପିଶୁ। ବଜରଙ୍ଗ ବଲି ନାମ କ'ଣ? ନାମ ହେଉଛି ବଜରଙ୍ଗ ବଲି, ବଜ୍ର ଅଙ୍ଗ। ଜ୍ଞାନୀ ନାମ ଅଗ୍ରଗଣ୍ୟମ। ଜ୍ଞାନୀମାନଙ୍କ ମଧ୍ୟ କୋଉଥିରେ କମ ହନୁମାନ? ସବୁଥିରେ ଆଗୁଆ। ସକଳ ଗୁଣ ନିଧାନ। କିଏ କି ହନୁମାନ? କିଏ କି? ନିଜେ ଶଙ୍କର, ଶଙ୍କର ଭଗବାନ। ଶଙ୍କର ଭେ ହନୁମାନ। ଶଙ୍କର ଭଗବାନ କହିଲେ, ପ୍ରଭୁ, କୃଷ୍ଣାବତାରରେ ସିନା ବଇଁଶୀ ହେଇଯାଇଥିଲି, ମୁରଲୀ ହେଇକିରି ଆପଣଙ୍କର ଅଧରାମୃତକୁ ପାନ କରୁଥିଲି, ରାମାବତାରରେ ହେବି କ'ଣ? ମର୍କଟ ହେଇଗଲେ। ମର୍କଟ ହେଇକିରି ହନୁମାନ ଅବତାର ନେଇଗଲେ। ଶଙ୍କର ଭେ ହନୁମାନ। ଆଉ ହନୁମାନଙ୍କର ଉପାସନା କରିବା ଦ୍ୱାରା ସର୍ବୋପରି ଭୟରୁ ମୁକ୍ତି ମିଳିଥାଏ, ଭୟ ଦୂର ହେଇଯାଇଥାଏ। ଆଉ ଯେଉଁଟା ଆପଣମାନେ ସମସ୍ତେ ଚାହାନ୍ତି, କ'ଣ ଚାହାନ୍ତି ନା ଆମ ଶତ୍ରୁର ଯେମିତି କିଛି କ୍ଷତି ହଉ, ଆପଣମାନେ ଚାହାନ୍ତିନି? ଦେଖନ୍ତୁ, ଶତ୍ରୁମାନଙ୍କର କ୍ଷତି ତ ନୁହଁ, ଶତ୍ରୁଙ୍କ ଉପରେ ବିଜୟ ହନୁମାନ ଦେଇଥାନ୍ତି। ହନୁମାନଙ୍କର ଉପାସନା ଯେ ନିଷ୍ଠାର ସହିତ କରିବ, ଠିକ୍ ବାଟରେ କରିବ, ଯେଉଁ ବିଧି ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଏହାର ଅର୍ଥ ନୁହେଁ ଯେ ଆମେ ମନମୁଖୀ ଆମେ କରିଦେବା, କହିବା ଏଇଟା ହେଲାନି, ସେମିତି କେମିତି ହେବ? ଡାକ୍ତର ଔଷଧ ଦେଇଛନ୍ତି, ଏଇଟା ଖାଲି ପେଟରେ ଏଇଟା ଖାଇକିରି, ଆମେ ଚୁଡ଼ା ଭଜା ଚୋବେଇଲା ଭଳିଆ ସବୁତକ ଗୋଟେ ଗୋଟେ ଖୋଲିକିରି ଖାଇଦେବା ଔଷଧ, ଆମେ କହିବା କେମିତି କ'ଣ ହେବ? କ'ଣ ହେବ? ହେବନି। ତେଣୁ ହନୁମାନଙ୍କର ଉପାସନା କରିବା ଦ୍ୱାରା କ'ଣ ହେଇଥାଏ? ଶତ୍ରୁଙ୍କ ଉପରେ ବିଜୟ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହେଇଥାଏ, ଜ୍ଞାନର ବୁଦ୍ଧି। ଆଉ ହନୁମାନ ହେଉଛନ୍ତି ଜ୍ଞାନୀ, ସକଳ ଗୁଣ ନିଧାନମ, ସବୁ ଗୁଣରେ ପରିପୂର୍ଣ୍ଣ। ତ ଗୁଣ ନଥି ମାନେ ଭଲ ଗୁଣ ମିଳିବ ପିଲାମାନଙ୍କୁ। ଆଉ କ'ଣ ନା ଜ୍ଞାନର ବୃଦ୍ଧି। ହନୁମାନଜୀ ଜ୍ଞାନ ଆଉ ବୁଦ୍ଧିରେ ମଧ୍ୟ ଦେବତା ମାନେ ମାନ୍ୟତା ଅଛି ଶାସ୍ତ୍ର ହିସାବରେ ନା ନାଇଁ? ତାଙ୍କର ପୂଜା ଯଦି ଭକ୍ତ କରେ, ଜ୍ଞାନ ଏବଂ ବୁଦ୍ଧିର ପ୍ରାପ୍ତି ହେଇଥାଏ। ଆମେ ଯେତେବେଳେ ହନୁମାନ ଚାଳିଶା ପାଠ କରୁଛୁ, କ'ଣ କହୁଛୁ? ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଜ୍ଞାନ ଗୁଣର ସାଗର ହେଉଛନ୍ତି ହନୁମାନ। ତ ଜ୍ଞାନ ମଧ୍ୟ ମିଳେ ହନୁମାନଙ୍କର ଉପାସନାରେ। ଆଉ ସର୍ବୋପରି ରୋଗରୁ ମୁକ୍ତି। ହନୁମାନଙ୍କର ପୂଜା କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ, ସଙ୍କଟ ମୋଚନ, ସଙ୍କଟରୁ କେଡ଼େ କେଡ଼େ ସଙ୍କଟରୁ ଉଦ୍ଧାର କରିବେ, ଉଦ୍ଧାର କରିଛନ୍ତି। ପ୍ରମାଣ କ'ଣ? ଲକ୍ଷ୍ମଣଙ୍କର ଯେତେବେଳେ ଶକ୍ତି ଭେଦ ହେଲା ଲକ୍ଷ୍ମଣଙ୍କୁ, ଲାୟ ସଞ୍ଜୀବନ ଲଖନ ଜିଆଇ, ଲାୟ ସଞ୍ଜୀବନ ଲଖନ ଜିଆଇ, ଶ୍ରୀ ରଘୁବୀର ହରଷି ଉର ଲାଇ। ଆଉ ଶେଷରେ ଆମେ ଗୋଟିଏ କଥା କହିବୁ, ତାଙ୍କର ଉପାସନା କଲେ ହନୁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ମନସ୍କାମନାର ପୂର୍ତ୍ତି ହୋଇଥାଏ। ହନୁମାନଜୀ ତାଙ୍କର ଭକ୍ତର ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି, ଯିଏ ନିଷ୍ଠାର ସହିତ ନିଷ୍କାମ ଭାବରେ ହନୁମାନଙ୍କୁ ଭକ୍ତ କରିବେ। କ'ଣ ତାଙ୍କୁ ମାଗିବେ? ହନୁମାନଙ୍କୁ କିଛି ମାଗିବା ଦରକାର ନାହିଁ। କେବଳ ଯାଇକିରି ମହାବୀର ମନ୍ଦିରରେ ହନୁମାନ ଚାଳିଶା ପଛରେ ଆଗ ରାମ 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 ଜପ କରିବେ। ସେ ରାମ ରାମ ପ୍ରିୟ। ନିତ୍ୟ ଆପଣ ହନୁମାନଙ୍କର ଉପାସନା କରିବେ, କେତେଟା ନିୟମ ରହିଛି ନା ନାହିଁ? ହନୁମାନଙ୍କୁ ପ୍ରସନ୍ନ କେମିତି କରିବେ, ହନୁମାନ କେମିତି ଖୁସି ହେବେ? ନିୟମିତ ହନୁମାନ ଚାଳିଶା ପାଠ କରିବେ ଆସନରେ ବସିକିରି। ମଙ୍ଗଳବାର ଶନିବାର ହନୁମାନଙ୍କର ବିଶେଷ ପୂଜା ଟିକେ କରିବେ। ମଙ୍ଗଳବାର ଶନିବାର ହନୁମାନଙ୍କୁ ସିନ୍ଦୁର ଟିକେ ଲାଗି କରିବେ, ରାମ ନାମର ଜପ କରିବେ। ମହାବୀର ମନ୍ଦିରରେ ବସିକିରି ଆଖି ବନ୍ଦ କରିକିରି ହନୁମାନଙ୍କୁ ଧ୍ୟାନ କରିକିରି ତାଙ୍କର ମୁଖକୁ, ହନୁମାନଙ୍କୁ ରାମ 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 ସୀତାରାମ ସୀତାରାମ ଏମିତି ଜପ କରିବେ। ସୀତାରାମ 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 ଜୟ ଜୟ ସିଆବର ରାମ। ରାମ ରାମ ଜପ କଲେ ପ୍ରସନ୍ନ ହେଇଯାଆନ୍ତି। ଆଉ ସବୁଠୁ ମୁଖ୍ୟ କଥା ହେଉଛି ନିଷ୍ଠାର ସହିତ ଦେଖନ୍ତୁ, ଆମେ ତାଙ୍କ ଆଗରେ କ'ଣ ଦେଖେଇ ହେବା, ଅଭିନୟ କରିବା, ସେ ସବୁ ଜାଣନ୍ତି। କିଏ କ'ଣ ସେ ସବୁ ଜାଣିଯାଆନ୍ତି। ଆମେ ସିନା ମଣିଷମାନେ ଜାଣିପାରିବାନି, ସେ ସତ ସତିକା ମୋତେ କହୁଛି କି ଅଭିନୟ କରୁଛି। ଆହା, ନୀଳଚକ୍ରଙ୍କର ଦର୍ଶନ ହେଲାଣି। କିନ୍ତୁ ସବୁ ଜାଣିଯାଆନ୍ତି ପ୍ରଭୁ, ସବୁ ଜାଣିଯାଆନ୍ତି। ପ୍ରଭୁଙ୍କ ଆଗରେ କ'ଣ ଅଭିନୟ କରିବା? ନିଷ୍ଠାର ସହିତ, ନିଷ୍ଠାର ସହିତ ତାଙ୍କର ଉପାସନା, ନିଷ୍ଠାର ସହିତ ତାଙ୍କର ଉପାସନା। ତ ଦେଖନ୍ତୁ କିପରି ଭାବରେ ହନୁମାନଙ୍କର ଯେଉଁ ଆଳତିରେ ଯେଉଁ ଭୋଗ, ଯେଉଁ ନୈବେଦ୍ୟ କରାଯାଇଥିଲା। ଆଉ ହନୁମାନଙ୍କ ମନ୍ଦିରରେ ସେଇଠି ବାଲ୍ମୀକି ଅଛନ୍ତି ଏବଂ ତୁଳସୀ ଦାସଜୀ ମଧ୍ୟ ଅଛନ୍ତି। ଦକ୍ଷିଣ ଦ୍ୱାର ମହାବୀରଙ୍କର ସମୀପରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଜୀଙ୍କର ବିଗ୍ରହ ଏବଂ ବାଲ୍ମୀକି। ବାଲ୍ମୀକି କିଏ, ତୁଳସୀ ଦାସ କିଏ? ଭବିଷ୍ୟ ପୁରାଣ କୁହନ୍ତି, ବାଲ୍ମୀକି ତୁଳସୀ ଦାସ କଳୌ ଦେବୀ ଭବିଷ୍ୟତି। ବାଲ୍ମୀକି ହିଁ କଳିଯୁଗରେ ତୁଳସୀ ଦାସଙ୍କ ରୂପରେ ଅବତାର ନେଇକରି ରାମଚରିତ ମାନସକୁ ରଚନା କରିଛନ୍ତି। ଏବଂ ରାମଚରିତ ମାନସ ପ୍ରାମାଣିକ ଗ୍ରନ୍ଥ ବୋଲି କାଶୀରେ ବିଦ୍ୱାନମାନଙ୍କ ଦ୍ୱାରା ନୁହଁ, ସ୍ୱୟଂ କାଶୀ ବିଶ୍ୱେଶ୍ୱରଙ୍କ ଦ୍ୱାରା ପ୍ରମାଣିତ ହୋଇଅଛି। ବିଶ୍ୱନାଥଙ୍କର ଦସ୍ତଖତ, ମହାପୁରୁ ନିଜେ ଆସିକିରି ସିଗ୍ନେଚର କରିଦେଇଛନ୍ତି। ତା ଦେହରେ ସତ୍ୟମ ଶିବମ ସୁନ୍ଦରମ ବୋଲି ଲେଖାଯାଇଛି। ତେଣୁ ଏତେ କଥା ରହିଛି, ଏତେ ମହିମା ରହିଛି। ତ ଆପଣମାନେ ଶୁଣୁଥିଲେ ମହାବୀରଙ୍କ ବିଷୟରେ। ଆଜି ମଙ୍ଗଳବାର ପ୍ରଭୁଙ୍କର କଥାକୁ ଆମେମାନେ ଶୁଣିକିରି ପ୍ରଭୁଙ୍କର ସୁନ୍ଦର ଭାବରେ ଆମେ ଦର୍ଶନ କରୁଥିଲେ ମହାବୀରଙ୍କର। ତ ଏବେ ତ ଆମେ ଦେଖୁଛେ, ପଟିଦିଅଙ୍କୁ ଦେଖୁଛେ। ଆପଣମାନେ ଅପେକ୍ଷା କରିଛନ୍ତି। ଏଇଠି ଦେଖନ୍ତୁ, ଆଳତି ନେବା ପାଇଁ କେତେ ବ୍ୟାକୁଳ, ଆଳତି ନେବା ପାଇଁ କେତେ ବ୍ୟାକୁଳ ଭକ୍ତମାନେ। କେତେ ଆନନ୍ଦର ସହିତ ହନୁମାନଙ୍କର ଆଳତି ଟିକେ ନେଇଗଲେ ଗୋଟେ ବିଶ୍ୱାସ କ'ଣ, ଗୋଟେ ଭାବ କ'ଣ ନା, ଆଳତିକି ନେବା ଦ୍ୱାରା, ଆଘ୍ରାଣ କରିବା ଦ୍ୱାରା, ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟମ। ତ ଆସନ୍ତୁ ଆମେମାନେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।